ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ସବୁଦିନ ପ୍ରଶ୍ୱାସ ନେଉ, ନିଶ୍ୱାସ ଛାଡ଼ୁ। ଏହି ଶ୍ୱାସ ପ୍ରଶ୍ୱାସର ଗତିକି ନେଉ ଜୀବନ ଆମର ଗତିଶୀଳ। ଭାଗବତ ପ୍ରସଙ୍ଗରେ ଆମେ ଗୋଟେ ଶୁଣିଲୁ ଯେ ସମୁଦ୍ର ମନ୍ଥନ ହୋଇଥିଲା, ତାହା ପୁଣି କାହାଙ୍କୁ ମାଧ୍ୟମ କରି ନା ଦେବତା ଓ ଦାନବଙ୍କୁ। ଦେବତା ଓ ଦାନବ ଉଭୟ ମିଳିମିଶି କରି ସମୁଦ୍ରକୁ ମନ୍ଥନ କରିଥିଲେ। ଆଉ ମନ୍ଦରଗିରି ହେଇଥିଲେ ସେଠି ଖୁଆ ଦଣ୍ଡ ପରି ଏବଂ ରସି ପରି, ରସିର କାମ, ରଜ୍ଜୁର କାମ ହୋଇ କରିଥିଲେ କିଏ ନା ନିଜେ ବାସୁକୀ ନାଗ। ତେଣୁ ଏଇ ବାସୁକୀ ନାଗକୁ ରଜ୍ଜୁ କରିକି ମନ୍ଦରଗିରିକୁ ଧରିକି ମନ୍ଥନ କରିଥିଲେ ଦେବତା ଓ ଦାନବ ମାନେ ସେଦିନର ସମୁଦ୍ରକୁ। କ'ଣ ହେଇଥିଲା ନା କାଳେ ସମୁଦ୍ର ମନ୍ଥନରୁ ଅନେକ ଜିନିଷ ବାହାରିଥିଲା। ଯେତେ ଯେତେ ବାହାରିଲା, ସର୍ବପ୍ରଥମେ କିନ୍ତୁ ବାହାରିଲା ବିଷ ଏବଂ ସବୁ ଶେଷରେ ବାହାରିଲା ଅମୃତ। ତେବେ ମନରେ ଏଇ ସେବକର ବି ପ୍ରଶ୍ନବାଚୀ ଆସେ। ଆପଣମାନେ ଗୋଟେ ଭାକ୍ତିକ ପ୍ରସଙ୍ଗରେ ଭାଗବତଙ୍କର ସବୁ କଥାକୁ ଗ୍ରହଣ କରୁଥିଲା ବେଳେ ଇଏ ସେବକ ବିଚାର କରେ ଯେ ଆମେ ସବୁ କଥାକୁ ଭାକ୍ତିକ ପ୍ରସଙ୍ଗରେ ନୁହଁ, ଭକ୍ତିର ସହ ଆହା ଓହୋ ହେଇକି ଗ୍ରହଣ କରିବାନି, ତାର ଯୁକ୍ତିଯୁକ୍ତତାକୁ ମଧ୍ୟ ସାବ୍ୟସ୍ତ କରିବା, ଯଦ୍ୱାରା ଯିଏ ସନାତନୀ ମାନେ ପରମ୍ପରାର ମଣିଷ ନୁହେଁ ସିଏ ମଧ୍ୟ ସ୍ୱୀକାର କରିବ ଏହା ସତ୍ୟ। ଆମେ ଆଇମା କାହାଣୀ ପରି ଏପରି ତାକୁ ଲୋକମାନଙ୍କ ସାମ୍ନାରେ ରଖୁଛେ, ତାହା ଗୋଟେ ଆଇମା କାହାଣୀର ରୂପରେଖ ପରି ହିଁ ବୋଧ ହେଉଛି। ଆଚ୍ଛା, ସମୁଦ୍ର ମନ୍ଥନ, ସମୁଦ୍ରଟା କ'ଣ ଆମ ଗାଁ ଗଡ଼ିଆ କି? ମାନେ ଗାଁ ଗଡ଼ିଆ ମାଛ ଧରିବା ପାଇଁ ଏମିତି ଗୋଳେଇଲୁ ଆମେ 10 15 ଲୋକ କି 20 ଲୋକ ମିଶେଇକି ତାକୁ ଗୋଳେଇଲୁ, ପାଣି ବୁହାଇ ଦେଲୁ, ପଙ୍କ ଚକଟିକି ତା ଦେହରୁ ମାଛ ବାହାର କଲୁ, ଅମୁକ ବାହାର କଲୁ ଇତ୍ୟାଦି। ଏବଂ ସମୁଦ୍ରଟା ସେୟା। ସମୁଦ୍ରଟା ପୁଣି ମନ୍ଥନ ହେଲା କ'ଣ ହେଇଛି ତାକୁ ଏତେ ଗଭୀର, ତାକୁ ଯିଏ ମନ୍ଥନ କଲେ ସେ କେଡ଼େ କେଡ଼େ ଲୋକ କି? ପ୍ରତୀକାତ୍ମକ ଶବ୍ଦ ସମୁଦ୍ର ମନ୍ଥନ, ପ୍ରତୀକାତ୍ମକ ଶବ୍ଦଟି, ଅଲ୍ ଆର୍ ସିମ୍ବଲିକ୍। ଆମେ ତାର ରହସ୍ୟକୁ ନିଶ୍ଚିତ ଭାବରେ ଜାଣିବା, ତତ୍ତ୍ୱକୁ ନିଶ୍ଚିତ ଭାବରେ ବୁଝିବା, ତେବେ ଯାଇ ଭାଗବତ ସିଦ୍ଧାନ୍ତରେ ପହଞ୍ଚିବା। ଭାଗବତ ଆଇମା କାହାଣୀ ପରି ନୁହଁ। ଦୁର୍ଭାଗ୍ୟ ଭାରତବର୍ଷର, ଏବେ ଭାଗବତ ଚର୍ଚ୍ଚା ହେଉଛି କେବଳ ଆଇମା କାହାଣୀକୁ ନେଇ। ଯେମିତି ଆଇମା ଆମକୁ ଗପ କହୁଛି ମଞ୍ଚରେ, ଇରେ ତୁମେ ସେଗୁଡ଼ାକ ଗପୁଛ କାହିଁକି ଏତେ ମଞ୍ଚରେ ସମୟ ନେଇକି? ସେଗୁଡ଼ାକ ଯିଏ ଘରେ ପଢ଼ିବ ଜାଣିବନି କି? ତନ୍ମଧ୍ୟରେ ଭାଗବତର ରହସ୍ୟ କ'ଣ ତାକୁ ଯଦି ଶିଖିଛ ଜାଣିଛ ତାହେଲେ କୁହ, ନହେଲେ ବସ୍ତାନି ନିଜେ ପୁଟୁଳି ବାନ୍ଧିକି ଘରେ ବସ। ଅଯଥା ସମାଜର ମୂଲ୍ୟବାନ ସମୟକୁ ନଷ୍ଟ କର ନା। ଭାଗବତ ସେୟା ନୁହଁ ଯାହା ତୁମେ ଗପୁଛ। ତେଣୁ ତାହା ଏକ ପ୍ରତୀକାତ୍ମକ ଶବ୍ଦଟି। ସମୟାନ୍ତର ନିଶ୍ଚିତ ଭାବରେ ଭାଗବତୀ ରହସ୍ୟ ଆମେ ଆଲୋଚନା କରିବା ଏଇ ମଞ୍ଚ ଉପରେ। ତେବେ ଏତିକି ଆମେ ଆଜି ଜାଣିବା, ତାହା ହେଉଛି ପ୍ରତୀକାତ୍ମକ ତାତ୍ତ୍ୱିକ ସିଦ୍ଧାନ୍ତ ରହସ୍ୟମୟ ବିଜ୍ଞାନର ଏକ ସ୍ରୋତସ୍ୱିନୀ ଧାରା ହେଉଛି ସମୁଦ୍ର ମନ୍ଥନର ପ୍ରସଙ୍ଗ। ଆସିବା ଆମ ନିକଟକୁ। ତାହେଲେ ସେଦିନ ସମୁଦ୍ର ମନ୍ଥନରେ ଭଗବାନ ସଦାଶିବ ନିଜେ ବିଷପାନ କଲେ, ଆଉ ସମସ୍ତଙ୍କୁ ଅମୃତ ପାନ କରିବା ପାଇଁ ପ୍ରଦାନ କଲେ। ନିଜେ ବିଷପାନ କଲେ ମାନେ ଆଉ ବିଷ ତ ଯିଏ ପିଇବ ସେ ମରିବ, ସେ ପାନ କରିନାହାନ୍ତି, କଣ୍ଠରେ ରଖିଛନ୍ତି। ତେଣୁ ତାଙ୍କର କଣ୍ଠଟା ନୀଳବର୍ଣ୍ଣ ଧାରଣ କଲା, ଯଦ୍ୱାରା ଶିବଙ୍କର ଆଉ ଏକ ନାମକରଣ ହେଇଛି ନୀଳକଣ୍ଠ। ତେଣୁ ଆମେ ଏଇଠି ମନେ ପକାଇବା, ତାହେଲେ ସେଦିନର ସଦାଶିବ ଯିଏ ସମୁଦ୍ର ମନ୍ଥନରେ ସୃଷ୍ଟ ହେଇଥିବା ହଳାହଳ ବିଷକୁ ଗ୍ରହଣ କରିଥିଲେ, ଏବେ ତାର ସିଦ୍ଧାନ୍ତ କ'ଣ? ଗୁରୁଦେବ ବୁଝେଇଲେ। ଆଜି ବି ସେ ସମୁଦ୍ର ମନ୍ଥନର କ୍ରିୟା ଚାଲିଛି, ଆଜି ବି ବିଷ ବାହାରୁଛି, ଆଜି ବି ସଦାଶିବ ସେ ବିଷକୁ ଗ୍ରହଣ କରୁଛନ୍ତି। କିଏ ପଢ଼ିବା ମାର୍ଗଦର୍ଶନଟା କ'ଣ ନା ଗଛ ହିଁ ପ୍ରତ୍ୟକ୍ଷ ଶିବ, ଗଛ ହିଁ ପ୍ରତ୍ୟକ୍ଷ ଶିବ। ଯିଏ ଆମେ ତ୍ୟାଗ କରୁଥିବା ହଳାହଳ ବିଷସ୍ୱରୂପୀ ଅଙ୍ଗାରକାମ୍ଳକୁ ଗ୍ରହଣ କରି ପ୍ରାଣ ସ୍ୱରୂପ ଅମ୍ଳଜାନ ଆମକୁ ପ୍ରଦାନ କରେ। ତେଣୁ ବିଜ୍ଞାନ କହୁଛି ଆମେ ଗ୍ରହଣ କରୁ ଗଛ ପାଖରୁ ଅମ୍ଳଜାନ, ଆମେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁ ତାକୁ କାଳେ ଗଛ ସବୁବେଳେ ଗ୍ରହଣ କରେ। ତେଣୁ ଆମେ ନେଉଥିବା ପ୍ରଶ୍ୱାସ ହେଉଛି ପ୍ରାଣ, ନେଉଥିବା ପ୍ରଶ୍ୱାସର ଅନ୍ୟ ନାମ ହେଉଛି ଅମ୍ଳଜାନ, ଛାଡ଼ୁଥିବା ନିଶ୍ୱାସର ନାଁ ହେଉଛି ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼, ଯିଏ ହେଉଛି ବିଷ। ତେଣୁ ଆମେ ଛାଡ଼ୁଥିବା ବିଷକୁ, ତ୍ୟାଗ କରୁଥିବା ବିଷକୁ କିଏ ଗ୍ରହଣ କରୁଛି ନା ଗଛ ଗ୍ରହଣ କରୁଛି। ସିଏ ଆମକୁ କ'ଣ ଦେଉଛି ନା ଅମ୍ଳଜାନ ରୂପେ ଅମୃତ ଦେଉଛି। ତାହେଲେ ଗଛ ହିଁ ତ ପ୍ରତ୍ୟକ୍ଷ ଶିବ। ଆମେ ଶିବ ମନ୍ଦିରକୁ ଯାଇକି ଶିବଙ୍କୁ କ'ଣ ଖୋଜିବା? ଆମ ବାଡ଼ି ବଗିଚାରେ, ଘର, ରାସ୍ତାଘାଟ ସବୁଆଡ଼େ ପରା ଶିବମୟ। ଶିବମ ଶୁଭ ଶିବମ ଭବ, ଶିବ ହେଉଛି ଏ ଧରିତ୍ରୀଟା ଭର୍ତ୍ତି। ତେଣୁ ଗଛଟିକୁ ଆମେ ଯେତେବେଳେ ଶ୍ରଦ୍ଧାର ସହିତ ଲଗଉ, ବଞ୍ଚଉ, ବଢ଼ଉ, ସୁରକ୍ଷା ଦେଉ, ତାର ଅନ୍ୟ ନାମ ହେଉଛି ବାସ୍ତବ ଶିବ ପୂଜା। ତାହା ହିଁ ପ୍ରତ୍ୟକ୍ଷ ଶିବ ପୂଜା। ଗଛ ମୂଳରେ ଆମେ ପାଣି ଟିକେ ଦେଉଛୁ, ଓಂ ନମ ଶିବାୟ କହି ଗଛ ମୂଳରେ ଟିକେ ପାଣି ଦିଅ ତ ଶିବ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ମନା କରିବେନି, ଏରେ ମୋ ନାଁ ଧରିକି କ'ଣ ତୋ ବାଡ଼ି ଗଛରେ ଦେଲୁରେ, ଏମିତି ଶିବ କେବେ କହିବେନି। କାରଣ ବୃକ୍ଷ ହିଁ ପ୍ରତ୍ୟକ୍ଷ ଶିବ। ସନାତନୀ ପରମ୍ପରାର ଆଚାର୍ଯ୍ୟମାନେ ସବୁବେଳେ ଗୋଟେ ଲୋକ ଶିକ୍ଷାକୁ ଏକ କାହାଣୀ ମାଧ୍ୟମରେ ଉପସ୍ଥାପନ କରି ଲୋକମାନଙ୍କ ପାଖରେ ସରଳରୁ ସରଳତମ ଭାବରେ ପହଞ୍ଚେଇଛନ୍ତି। ଆମକୁ ତାହାକୁ ବୁଝିବାକୁ ପଡ଼ିବ। ତେଣୁ ଗଛଟିଏ ଶିବଙ୍କର ନିଜ ସ୍ୱରୂପଟିଏ। ଯଜୁର୍ବେଦରେ ଯେଉଁ ନୀଳସୂକ୍ତ ଲେଖାଯାଇଛି ବା ଯେଉଁ ମନ୍ତ୍ର ପାଠ କରି ବୈଦିକ ବ୍ରାହ୍ମଣମାନେ ଶିବଙ୍କର ଅଭିଷେକ କରନ୍ତି, ଜଳଦାନ କରନ୍ତି, ସେ ମନ୍ତ୍ର କ'ଣ କି? ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମ ବାହୁଭ୍ୟାମ ମୁତତେ ନମଃ। ଏ କିଏ? ଏ ସୁନ୍ଦର ପ୍ରକୃତି। ହେ ରୁଦ୍ର, ତୁମର କ୍ରୋଧକୁ ମୁଁ ନମସ୍କାର କରୁଛି। ରୁଦ୍ରଙ୍କର କ୍ରୋଧ କିଏ କି ନା ସୁନ୍ଦର ପ୍ରକୃତି ହେଉଛି ରୁଦ୍ର। ଏଇ ଶସ୍ୟ ଶ୍ୟାମଳା ସବୁଜିମାମୟ ବିଶ୍ୱ ହେଉଛି ନିଜେ ରୁଦ୍ର। ତାର କ୍ରୋଧ କିଏ ନା ପ୍ରାକୃତିକ ବିପର୍ଯ୍ୟୟ। ସେ ଭୂସ୍ଖଳନ ହେଇପାରେ, ଭୂମିକମ୍ପ ହେଇପାରେ, ବନ୍ୟା, ବାତ୍ୟା, ମରୁଡ଼ି, ଆମ ପ୍ରାକୃତିକ ବିପର୍ଯ୍ୟୟ ଯାହା ଆମ ପାଖକୁ ମାଡ଼ି ଆସେ, ତାର ଅନ୍ୟ ନାମ ହେଉଛି ରୁଦ୍ରଙ୍କର କୋପ। ରୁଦ୍ର ହେଉଛନ୍ତି ଆଶୁତୋଷ, କାରଣ ଗଛ ମୂଳେ ଆମେ ଟିକିଏ ପାଣି ଦେଲେ ସେ ଫୁଲଟିଏ ତତ୍କ୍ଷଣାତ ଫୁଟେ, ତାପରେ ଫଳଟିଏ ଧରେ। ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ ବଡ଼। ତେଣୁ ଆମକୁ କିଛି ନା କିଛି ରହସ୍ୟ, ଶାସ୍ତ୍ରୀୟ ରହସ୍ୟକୁ ଭେଦ କରିବାକୁ ପଡ଼ିବ, ଶାସ୍ତ୍ରୀୟ ରହସ୍ୟକୁ ବୁଝିବାକୁ ପଡ଼ିବ। ତେଣୁ ବୃକ୍ଷ ହିଁ ପ୍ରତ୍ୟକ୍ଷ ଶିବ, ଯିଏ ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତରେ ଆମକୁ ଅମୃତ ଦାନ କରେ ଅମ୍ଳଜାନ ସ୍ୱରୂପରେ, ଏବଂ ଆମେ ତ୍ୟାଗ କରୁଥିବା ବିଷ ଅଙ୍ଗାରକାମ୍ଳକୁ ସେ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରେ। ତେଣୁ ବୃକ୍ଷ ହିଁ ଶିବଙ୍କର ପ୍ରତ୍ୟକ୍ଷ ସ୍ୱରୂପ, ଏଟା ମନେ ରଖିବା। ଆମ ବାଡ଼ି ବଗିଚାର ଗଛକୁ ନିଶ୍ଚିତ ପାଣି ମୁନ୍ଦେ ଦେଇ ଆମେ ଶିବ ଜ୍ଞାନରେ, ଯତ୍ର ଜୀବ ତତ୍ର ଶିବ ଏଇଥିପାଇଁ କୁହାଯାଏ। ଖାଲି ବାହ୍ୟ ଜଗତର ଜୀବ ନୁହେଁ, ବୃକ୍ଷ ଭିତରେ ବି ଜୀବ ସତ୍ତା ଅଛି, ସିଏ ମଧ୍ୟ କଥା କୁହେ। ତା ଭିତରେ ଜୀବନୀ ସାମର୍ଥ୍ୟ ଅଛି, ଭାବ ସମ୍ପ୍ରସାରଣ କରିବାର ସାମର୍ଥ୍ୟ ଅଛି। ତେଣୁ ବୃକ୍ଷ ମୂଳରେ ବୃକ୍ଷରେ ପାଣି ଟିକେ ଦେବା, ବୃକ୍ଷକୁ ସୁରକ୍ଷା ନିଶ୍ଚିତ ଭାବରେ କରିବା ଶିବ ଜ୍ଞାନରେ। ଗଛଟିଏ ଶିବଟିଏ, କଥା ଏଇଠି ରଖିବା। ଜୟ ଗୁରୁଦେବ।